ପିଲାମାନେ, କେମିତି ଅଛ ସବୁ? ସବୁ ଠିକ୍ଠାକ୍ ଟି? ସେମିତି ଭଲରେ ଥାଅ। Welcome to MMC family. I am your history educator Itimay Raut. Itimayee Raut. ତ ପିଲାମାନେ, ଆଜି ଆମେ କ୍ଲାସ୍ 10ଥର ହିଷ୍ଟ୍ରି ବହିର ଚାପ୍ଟର 5 ପଢ଼ିବା ନା କ'ଣ? ସୁଭାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟସେନା। ତ ଏବେ ଆମେ ଓସ୍ତା ଟେଷ୍ଟ ପେପରରୁ MCQ ଆଲୋଚନା କରିବା। ତାପରେ ଆମର MMCର ପୁରା ଟିମ୍ ତୁମମାନଙ୍କ ପାଇଁ ମଡ଼ର୍ଣ୍ଣ ABC, TBW, ସୌରଭକୁ କଣ୍ଟେଣ୍ଟ କରିବୁ। ତ ପିଲାମାନେ, ଫାଷ୍ଟ ତୁମେ ତୁମ ବହି ପଢ଼। ବହି ପଢ଼ିକି ତୁମ କନସେପ୍ଟ କ୍ଲିଅର୍ କର। ତାପରେ TBW, Saurabh practice କର। ଦେଖିବ, ତୁମର ଏକ୍ଜାମରେ ପୁରା 100% ହେଲ୍ପ କରିବ। ତ ଆଉ ଡେରି କରିବା ନାହିଁ, ଆରମ୍ଭ କରିଦେବା ଆଜିର ପାୱାର ପ୍ଲେ। ଚାଲ ଦେଖିବା କୋଶ୍ଚିନ୍ ନମ୍ବର 1। ଦେଖ, କୋଶ୍ଚିନ୍ ନମ୍ବର 1, କେବେ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ? Option A 1897 January 23, option B 1889 October 2, option C 1891 June 26, option D 1853 July 15। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option A 1897 January 23। Question number 2, ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? Option A Puri, option B Balasore, option C Bhubaneswar, option D Cuttack. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ସେ କଟକର ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଦେଖ, କୋଶ୍ଚିନ୍ ନମ୍ବର 3, ଜାନକୀନାଥ ବୋଷ ପେଶାରେ କ'ଣ ଥିଲେ? ଅପସନ୍ ଏ ଶିକ୍ଷକ, ଅପସନ୍ ବି ବ୍ୟବସାୟୀ, ଅପସନ୍ ସି ଆଇନଜୀବୀ, ଅପସନ୍ ଡି ଠିକାଦାର। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ସେ ପେଶାରେ ଆଇନଜୀବୀ ଥିଲେ। କୋଶ୍ଚିନ୍ ନମ୍ବର 4, କିଏ ଛାତ୍ରମାନଙ୍କୁ ଏକାଠି କରି ଖୁଦିରାମ ଶହୀଦ ଦିବସ ପାଳନ କରିଥିଲେ? ଖୁଦିରାମ ଶହୀଦ ଦିବସ କିଏ ପାଳନ କରିଥିଲେ? ଯେ ସୁଭାଷ ଚନ୍ଦ୍ର ବୋଷ, option B Jawaharlal Nehru, option C Gopabandhu Das, option D Harekrushna Mahtab. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ସୁଭାଷ ଚନ୍ଦ୍ର ବୋଷ ଛାତ୍ରମାନଙ୍କୁ ନେଇ ସ୍କୁଲ ବାରଣ୍ଡାରେ ଖୁଦିରାମ ଶହୀଦ ଦିବସ ପାଳନ କରିଥିଲେ। ଅପସନ୍ ଏ ହେଇଯିବ କ'ଣ ସଠିକ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 5, କେଉଁ କଲେଜରେ ସୁଭାଷ ବୋଷ ଦର୍ଶନ ଶାସ୍ତ୍ର ଅଧ୍ୟୟନ କରିଥିଲେ? Option A Scottish Church College, option B Presidency College, option C City College, option D Ravenshaw College. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option B Presidency College. Question number 6, ନିମ୍ନଲିଖିତ ବ୍ୟକ୍ତିମାନଙ୍କର କିଏ ଭିନ୍ନ ଅଟେ? Option A Count de Cavour, option B Garibaldi, option C Mussolini, option D Rabindranath Tagore. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ରବୀନ୍ଦ୍ରନାଥ ଠାକୁର। କାହିଁକିନା ସେ ଆମ ଓଡ଼ିଶାର ଥିଲେ, ଆଉ ଇଏ ତ ଓଡ଼ିଶାର ନୁହେଁ, ଇଏ ବି ଓଡ଼ିଶାର ନୁହନ୍ତି, ଇଏ ବି ଓଡ଼ିଶାର ନୁହନ୍ତି। କୋଶ୍ଚିନ୍ ନମ୍ବର 7, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଜଣେ ବ୍ରିଟିଶ ପ୍ରଫେସର ଅଟନ୍ତି? Option A Lord Cornwallis, option B C F Wheaton, option C General Dyer, option D Lord Linlithgow. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option B C F Wheaton. Question number 8, Subhash ବୋଷଙ୍କୁ କାହିଁକି ପ୍ରେସିଡେନ୍ସି କଲେଜରୁ ବହିଷ୍କାର କରାଗଲା? ଅପସନ୍ ଏ ଛାତ୍ରମାନଙ୍କୁ ସଂଗଠିତ କରି ଖୁଦିରାମ ଶହୀଦ ଦିବସ ପାଳନ କରିଥିବାରୁ, ଅପସନ୍ ବି ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇନଥିବାରୁ, ଅପସନ୍ ସି କେମ୍ବ୍ରିଜ୍ ଚାଲିଯାଇଥିବାରୁ, ଅପସନ୍ ଡି C F ୱେଟନଙ୍କୁ ମାତ ମରାଯିବା ଘଟଣାରେ କ୍ଷମା ନ ମାଗିବାରୁ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି C F ୱେଟନଙ୍କୁ ମାତ ମରାଯିବା ଘଟଣାର କ୍ଷମା ନ ମାଗିବାରୁ। ତ ପିଲାମାନେ, ତମମାନଙ୍କ ପାଖରେ ଆଉ ବହୁତ ସମୟ ନାହିଁ। ତମେ କେମିତି କମ୍ ସମୟ ଭିତରେ ଅଧିକ ପାଠକୁ କଭର୍ କରିବ, ସେଇ ହିସାବରେ ପଢ଼। ଏଇ 3 ମାସ ତୁମେ ଯଦି ଭଲରେ ପଢ଼ିବ, ତୁମେ ଏକ୍ଜାମରେ ଭଲ କରିବ। ତ ଯଦି ତୁମେ ଭଲରେ ନ ପଢ଼ିବ, ତୁମର ଖରାପ ହେବ। ତ ତମ ଉପରେ ଡିପେଣ୍ଡ କରେ। ତମେ ଭଲ ପଢ଼ିଲେ ଭଲ ରେଜଲ୍ଟ କରିବ। ତ କୋଶ୍ଚିନ୍ ନମ୍ବର 9, କଟକର କେଉଁ ବଜାରରେ ନେତାଜୀ ସଂଗ୍ରହାଳୟ ଅଛି? Option A ଦରଘା ବଜାର, ଅପସନ୍ ବି ରାଣୀହାଟ, ଅପସନ୍ ସି ଶେଖ ବଜାର, ଅପସନ୍ ଡି ଓଡ଼ିଆ ବଜାର। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ଓଡ଼ିଆ ବଜାର। କ୍ୱେଶ୍ଚିନ୍ ନମ୍ବର 10, କେବେ ସୁଭାଷ ବୋଷ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ? Option A 1923, option B 1925, option C 1926, option D 1930। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ 1923। ତାପରେ ଆମେ ଯଦି ଦେଖିବା, 1925ରେ ଗୋପବନ୍ଧୁ ଦାସ ସତ୍ୟବାଦ ପ୍ରେସ୍ ଓ ଦ ସମାଜ ପ୍ରତିଷ୍ଠାର ସମ୍ପାଦକ ଥିଲେ। 1926 ଯଦି କହିବା, ଉତ୍କଳ ସମ୍ମିଳନୀ କଲେଜରେ, ସରି, ଉତ୍କଳ ସମ୍ମିଳନୀ ବାଲେଶ୍ୱରଠାରେ ଅନୁଷ୍ଠିତ ହୋଇଥିଲା। ଆମେ ଯଦି କହିବା 1930 ମସିହାରେ, ତାହେଲେ 1930 ମସିହାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଲବଣ ଆଇନ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ତ ସେ କ'ଣ ଦେଇଛି? କେବେ ସୁଭାଷ ବୋଷ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ? ତାହେଲେ ଅପସନ୍ ଏ ହେଇଯିବ କ'ଣ ସଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 11, ସୁଭାଷ ବୋଷଙ୍କ ରାଜନୈତିକ ଗୁରୁ କିଏ ଥିଲେ? Option A Mahatma Gandhi, option B Motilal Nehru, option C Chittaranjan Das, option D Jayaprakash Narayan. ସେ କ'ଣ ଦେଇଛି? ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୈତିକ ଗୁରୁ କିଏ ଥିଲେ? Option C Chittaranjan Das. Question number 12, କିଏ ଭାରତୀୟ ସଂଗ୍ରାମ ପୁସ୍ତକ ପ୍ରକାଶ କରିଥିଲେ? Option A Mahatma Gandhi, option B Subhash Chandra Bose, option C Motilal Nehru, option D Jayaprakash Narayan. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option B ସୁଭାଷ ଚନ୍ଦ୍ର ବୋଷ। Question number 13, କେବେ ସୁଭାଷ ବୋଷ ପ୍ରଥମ ଥର ପାଇଁ ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ? Option A 1930, option B 1932, option C 1936, option D 1938। ତ ଆମେ ଯଦି କହିବା 1930 ମସିହାରେ, 1930 ମସିହାରେ ଗାନ୍ଧିଜୀଙ୍କ ଦ୍ୱାରା ଲବଣ ଆଇନ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। 1932 କଥା ଯଦି ଦେଖିବା, 1932 ମସିହାରେ ଓଡ଼ିଶାର ଭାଷା ଆଧାରିତ ଏକତା ହୋଇ ଆରମ୍ଭ ହୋଇଥିଲା, ଆନ୍ଦୋଳନଟା ଆରମ୍ଭ ହୋଇଥିଲା। 1936 ମସିହାରେ କ'ଣ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। 1938 ମସିହାରେ କ'ଣ ସୁଭାଷ ବୋଷ ପ୍ରଥମ ଥର ପାଇଁ ଜାତୀୟ କଂଗ୍ରେସ ସଭାପତି ହୋଇଥିଲା। ଅପସନ୍ ଡି ହେଇଯିବ କ'ଣ ସଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 14, ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଦ୍ୱିତୀୟ ଥର ପାଇଁ ସୁଭାଷ ବୋଷ ସଭାପତି ହୋଇଥିଲେ? Option A Haripur, option B Nagpur, option C Kolhapur, option D Tripuri. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ତ୍ରିପୁରୀ ଅଧିବେଶନ। କ୍ୱେଶ୍ଚିନ୍ ନମ୍ବର 15, କେଉଁ କାରଣ ପାଇଁ ସୁଭାଷ ବୋଷ ଜାତୀୟ କଂଗ୍ରେସ ତ୍ୟାଗ କରିଥିଲେ? ଅପସନ୍ ଏ ସଭ୍ୟମାନେ ବିରୋଧ କରିବାରୁ, ଅପସନ୍ ବି ଗାନ୍ଧିଜୀଙ୍କ ସହ ମତଭେଦ ହେବାରୁ, ଅପସନ୍ ସି ଜବାହରଲାଲ ନେହେରୁଙ୍କ ସହ ମତଭେଦ ହୋଇଥିବାରୁ, ଅପସନ୍ ଡି ଇଂରେଜମାନେ ତାଙ୍କୁ ଗିରଫ କରିଥିବାରୁ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ଗାନ୍ଧିଜୀଙ୍କ ସହ ମତଭେଦ ହେବାରୁ। Question number 16, forward bloc କେଉଁ ପ୍ରକାର ଅନୁଷ୍ଠାନ? ଅପସନ୍ ଏ ସାଂସ୍କୃତିକ, ଅପସନ୍ ବି ରାଜନୈତିକ, ଅପସନ୍ ସି ଅର୍ଥନୈତିକ, ଅପସନ୍ ଡି ସାମାଜିକ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ରାଜନୈତିକ ଅନୁଷ୍ଠାନ। କ'ଣ? ଫରୱାର୍ଡ଼ ବ୍ଲକ୍ ରାଜନୈତିକ ଅନୁଷ୍ଠାନ। କ୍ୱେଶ୍ଚିନ୍ ନମ୍ବର 17, କେବେ ସୁଭାଷ ଚନ୍ଦ୍ର ବୋଷ ବର୍ଲିନରେ ପହଞ୍ଚିଲେ? Option A 1941 March 15, option B 1941 June 23, option C 1942 July 3, option D 1943 August 14। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option A 1941 March 15, sorry, March 25। Question number 18, କେଉଁ ଦେଶର ସହାୟତାରେ ସୁଭାଷ ଚନ୍ଦ୍ର ବୋଷ ସ୍ୱାଧୀନତା ଭାରତର କେନ୍ଦ୍ର ପ୍ରତିଷ୍ଠା କରିଥିଲେ? Option A Japan, option B German, option C America, option D ରୁଷ। ତାର ସଠିକ୍ ଆନ୍ସର୍ କ'ଣ ହେବ? Option B German. Question number 19, କିଏ ଫ୍ରି ଇଣ୍ଡିଆ ଆର୍ମି ଗଠନ କରିଥିଲେ? Option A Janakinath Bose, option B Rashbehari Bose, option C Subhash Chandra Bose, option D Hitler.
ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option C, ସୁଭାଷ ଚନ୍ଦ୍ର ବୋଷ। Question number 20, Free India ଆର୍ମିର ସୈନ୍ୟମାନେ ଅଭିବାଦନ ସ୍ୱରୂପ କେଉଁ ଧ୍ୱନି ବ୍ୟବହାର କରିଥିଲେ? Option A Vande Mataram, option B Delhi Chalo, option C Bharat ମାତା କି ଜୟ, ଅପସନ୍ ଭାରତ ମାତା କି ଜୟ, ଅପସନ୍ ଡି ଜୟ ହିନ୍ଦ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option D Jay Hind. Question number 21, ଏକ ବେତାର ମାଧ୍ୟମରେ ସୁଭାଷ ବୋଷ ଗୁପ୍ତବାର୍ତ୍ତା ପ୍ରସାରଣ କରିଥିଲେ। ଏହି ବେତାର ଯନ୍ତ୍ରର ନାମ କ'ଣ? ଅପସନ୍ ଏ ଆଜାଦ ହିନ୍ଦ ଦୂରଦର୍ଶନ କେନ୍ଦ୍ର, ଅପସନ୍ ବି ସ୍ୱାଧୀନ ଭାରତ କେନ୍ଦ୍ର, ଅପସନ୍ ସି ଆଜାଦ ହିନ୍ଦ ରେଡ଼ିଓ, ଅପସନ୍ ଆଜାଦ ହିନ୍ଦ ଫୌଜ କେନ୍ଦ୍ର। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option C Azad Hind radio. Question number 22, କିଏ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀର ଶାସକ ଥିଲେ? Option A Mussolini, option B Garibaldi, option C Hitler, option D Tojo. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option C Hitler. Question number 23, Rashbehari Bose କେଉଁଠାରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? Option A Japan, option B Germany, option C Thailand, option D Tokyo. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option A Japan. Question number 24, କିଏ ସୁଭାଷ ବୋଷଙ୍କୁ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେବା ପାଇଁ ଜାପାନ ନିମନ୍ତ୍ରଣ କରିଥିଲେ? Option A Mohan Singh, option C Tojo, option C Hitler, option D Rashbehari Bose. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option D Rashbehari Bose. Question number 25, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଟୋଜୋ କେଉଁ ଦେଶର ପ୍ରଧାନମନ୍ତ୍ରୀ ଥିଲେ? Option A Germany, option B Afghanistan, option C Japan, option D ଚୀନ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option C Japan. Question number 26, କେଉଁମାନେ ସୁଭାଷ ବୋଷଙ୍କୁ ନେତାଜୀ ଆଖ୍ୟାରେ ଭୂଷିତ କରିଥିଲେ? ଅପସନ୍ ଏ ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ, ଅପସନ୍ ବି ଫରୱାର୍ଡ଼ ବ୍ଲକର ସଭ୍ୟମାନେ, ଅପସନ୍ ସି ଭାରତୀୟ ସତ୍ୟାଗ୍ରହୀମାନେ, ଅପସନ୍ ଡି ଜାପାନରେ ଥିବା ଯୁଦ୍ଧବନ୍ଦୀମାନେ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ। କ୍ୱେଶ୍ଚିନ୍ ନମ୍ବର 27, କେଉଁଠାରେ ସୁଭାଷ ବୋଷ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? Option A Malaya, option B Manipur, option C Singapore, option D Brahmadesh. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ସିଙ୍ଗାପୁରଠାରେ ସୁଭାଷ ବୋଷ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ। Question number 28, ସୁଭାଷ ବୋଷ ଆଜାଦ ହିନ୍ଦ ସରକାର ଗଠନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଅପସନ୍ ଏ ଆଜାଦ ହିନ୍ଦ ଫୌଜର ଉନ୍ନତି ଓ ଶୃଙ୍ଖଳା ଆଣିବା ପାଇଁ, ଅପସନ୍ ବି ଆଜାଦ ହିନ୍ଦ ଫୌଜର ସୈନ୍ୟମାନଙ୍କୁ ତାଲିମ ଦେବା ପାଇଁ, ଅପସନ୍ ସି ଇଂରେଜ ସରକାରଙ୍କ ବିରୋଧରେ ଯୁଦ୍ଧ ଘୋଷଣା କରିବା ପାଇଁ, ଅପସନ୍ ଡି ଇଂରେଜ ସରକାରଙ୍କୁ ବିତାଡ଼ିତ କରି ସ୍ୱାଧୀନତା ଭାରତ ପ୍ରତିଷ୍ଠା କରିବା ପାଇଁ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି ଇଂରେଜ ସରକାରଙ୍କୁ ବିତାଡ଼ିତ କରି ସ୍ୱାଧୀନ ଭାରତ ପ୍ରତିଷ୍ଠା କରିବା ନିମନ୍ତେ। ଅପସନ୍ ଡି ହେଇଯିବ କ'ଣ ସଠିକ୍ ଆନ୍ସର୍। Question number 29, Azad Hind ଫୌଜ କେଉଁଠାରେ ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା? ଅପସନ୍ ଏ ଆଜାଦ ହିନ୍ଦ ଫୌଜ କେଉଁଠାରେ ଜାତୀୟ ପତାକା ଉତ୍ତୋଳନ କରିଥିଲା? Option A Imphal, option B Aizawl, option C Agartala, option D Kohima. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି କୋହିମା ଠାରେ। କ୍ୱେଶ୍ଚିନ୍ ନମ୍ବର 30, ଆଜାଦ ହିନ୍ଦ ଫୌଜର ସେନାଧ୍ୟକ୍ଷମାନେ ଗିରଫ ହେବା ପରେ କେଉଁ ଅଦାଲତର ସମ୍ମୁଖୀନ ହୋଇଥିଲେ? ଅପସନ୍ ଏ ଦିଲ୍ଲୀର ଲାଲକିଲ୍ଲା, ଅପସନ୍ ବି ଉଚ୍ଚତମ ନ୍ୟାୟାଳୟ, ଅପସନ୍ ସି କଲିକତା ଉଚ୍ଚ ନ୍ୟାୟାଳୟ, ଅପସନ୍ ଡି ମୁମ୍ବାଇର ଉଚ୍ଚ ନ୍ୟାୟାଳୟ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ଦିଲ୍ଲୀର ଲାଲକିଲ୍ଲା। କ୍ୱେଶ୍ଚିନ୍ ନମ୍ବର 31, କିଏ ଆଜାଦ ହିନ୍ଦ ଫୌଜର ଯୁଦ୍ଧବନ୍ଦୀମାନଙ୍କୁ ମୁକ୍ତ କରିଥିଲେ? Option A Clement Attlee, option B Lord Wavell, option C Mountbatten, option D Lord Cripps. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option B Lord Wavell. Question number 32, ସୁଭାଷ ଚନ୍ଦ୍ର ବୋଷ କାହିଁକି ଜର୍ମାନୀ ଓ ଜାପାନକୁ ଯାଇଥିଲେ? ଅପସନ୍ ଏ ଆର୍ଥିକ ଭିକ୍ଷା କରିବା ପାଇଁ, ଅପସନ୍ ବି ସାମରିକ ସାହାଯ୍ୟ ପାଇଁ, ଅପସନ୍ ସି ବନ୍ଧୁତା ହାସଲ ପାଇଁ, ଅପସନ୍ ଡି ସମର୍ଥନ ହାସଲ କରିବା ପାଇଁ। ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି ସମର୍ଥନ ହାସଲ କରିବା ପାଇଁ। ଦେଖ, କ୍ୱେଶ୍ଚିନ୍ ନମ୍ବର 33, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଜାଦ ହିନ୍ଦ ଫୌଜର ଯୋଦ୍ଧା ବାହିନୀ ନୁହେଁ? Option A Bharat Brigade, option Gandhi Brigade, option C Azad Brigade, option D Nehru Brigade. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ଭାରତ ବ୍ରିଗେଡ଼ଟା ଭିନ୍ନ ଅଟେ ବା ଆଜାଦ ହିନ୍ଦ ଫୌଜର ଯୋଦ୍ଧା ବାହିନୀ ନୁହେଁ। Question number 34, Captain Lakshmi Sehgal Azad Hind ଫୌଜର କେଉଁ ଯୋଦ୍ଧା ବାହିନୀର ନେତୃତ୍ୱ ନେଇଥିଲେ? ଅପସନ୍ ଏ ଚମୁଆର ରାଣୀ Brigade, option B Jhansi Rani Brigade, option C Sehgal Brigade, option D Karnadevi Brigade. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option B Jhansi Rani Brigade. Question number 35, ନିମ୍ନୋକ୍ତ ମଧ୍ୟରୁ କେଉଁ ଯୋଡ଼ିଟି ଠିକ୍? Option A Gandhi Brigade Mohan Singh, option B Nehru Brigade Malik Manwar Khan, option C Azad Brigade Gurudayal Singh Dhillon, option D Jhansi Rani Brigade Lakshmi Sehgal. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ଝାନ୍ସୀ ରାଣୀ ବ୍ରିଗେଡ୍ ଲକ୍ଷ୍ମୀ ସେହଗଲ। ତ ପିଲାମାନେ, ଏଇଠି ସରିଯାଇଛି ତୁମର ପଞ୍ଚମ ଅଧ୍ୟାୟ। ତ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଏବଂ ବେଲ୍ ନୋଟିଫିକେସନରେ କ୍ଲିକ୍ କରିବ। ରହିଲି ପିଲାମାନେ, thank you, Jay Jagannath.